ଶବ ସହ ଦୁଷ୍କର୍ମ, ସୈତାନ ସାଜୁଛନ୍ତି ଶବଗୃହର ସୁରକ୍ଷାକର୍ମୀ। ଯୁବତୀ ଓ ମହିଳାଙ୍କ ଶବକୁ ଦୁଷ୍କର୍ମ ଘଟଣା ବଢୁଥିବା ବେଳେ ଏହି ଅପରାଧ ରୋକିବାକୁ କର୍ଣ୍ଣାଟକ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଡାକ୍ତରଖାନାର ଶବାଗାରରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସରକାରଙ୍କୁ 6 ମାସ ସମୟ ଦିଆଯାଇଛି। ହତ୍ୟା ଏବଂ ନେକ୍ରୋଫିଲିଆ ବା ଶବକୁ ଦୁଷ୍କର୍ମ ମାମଲାର ଶୁଣାଣି ବେଳେ ହାଇକୋର୍ଟ ଡିଭିଜନ ବେଞ୍ଚ କହିଛନ୍ତି, ଶବାଗାରରେ ରହୁଥିବା ଯୁବତୀଙ୍କ ମୃତଦେହ ସହ ସୁରକ୍ଷାକର୍ମୀ ଯୌନ ସମ୍ପର୍କ ରଖିବା ଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ମହିଳା ଓ ଯୁବତୀଙ୍କ ଶବର ସମ୍ମାନ ରକ୍ଷା ପାଇଁ ଆଗକୁ ଯେଭଳି ଏଭଳି ଅପରାଧ ନ ଘଟେ, ସେ ଦିଗରେ ସରକାର ପଦକ୍ଷେପ ନେବା ଆବଶ୍ୟକ। ଶବକୁ ଦୁଷ୍କର୍ମ ଭଳି ଘୃଣ୍ୟ ଅପରାଧ ମାମଲାରେ ଦୋଷୀକୁ ଦଣ୍ଡବିଧାନ ପାଇଁ ଭାରତରେ କୌଣସି ଆଇନ ନାହିଁ। କେନ୍ଦ୍ର ସରକାର ଏଭଳି ଜଘନ୍ୟ ଅପରାଧ ପାଇଁ ନୂତନ ଆଇନ ଆଣିବାକୁ ପରାମର୍ଶ ଦେଇଛନ୍ତି ଜଷ୍ଟିସ୍ ଭି ଭେରପ୍ପା ଏବଂ ଜଷ୍ଟିସ୍ ଭେଙ୍କଟେଶ ନାୟକଙ୍କ ହାଇକୋର୍ଟ ଡିଭିଜନ ବେଞ୍ଚ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର କର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଇଏ କେଉଁଭଳି ଭାବରେ ମାନସିକତା ଆପଣ ଦେଖୁଛନ୍ତି? ଶବଗୃହର ଯେଉଁମାନେ ସୁରକ୍ଷାକର୍ମୀ, ସେମାନେ ମହିଳା ଏବଂ ଯୁବତୀଙ୍କ ଶବ ସହିତ ଦୁଷ୍କର୍ମ କରିବା, ଇଏ କେଉଁ ପ୍ରକାର ମାନସିକତା? ଏବଂ ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବା ପାଇଁ ଚାହିଁବି ସାର୍, ଆଜି କର୍ଣ୍ଣାଟକ ହାଇକୋର୍ଟ ଯେଉଁ ରାୟ ଦେଲେ ବା ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ସରକାରଙ୍କୁ ଯେ ସିସିଟିଭି ଲଗେଇଲେ ବୋଧହୁଏ ଏଇ ଅପରାଧ କମିପାରେ।
ଏଇଟା ନିଶ୍ଚିତ ଭାବେ ଏକ ମାନସିକ ସମସ୍ୟା, ଯାହାକୁ ଆମେ କହୁ ନେକ୍ରୋଫିଲିଆ, ଯୋଉଥିରେ କି ଗୋଟେ ଲୋକର ଆନନ୍ଦ ଲାଗିବ ଯେପରି ଗୋଟେ ଶବ ସାଙ୍ଗରେ ଏପରି କୁତ୍ସିତ ବ୍ୟବହାର କଲେ ତାଙ୍କୁ ଆନନ୍ଦ ଲାଗିବ, ତାଙ୍କୁ ପ୍ଲେଜର ଲାଗିବ, ତାକୁ କହନ୍ତି ଏଇ ଯୋଉ ନେକ୍ରୋଫିଲିଆ। ଏଥିରେ କଣ ହୁଏ, ତାର ବିଭିନ୍ନ ଟାଇପର ବି ଅଛି। ମାନେ ଜଣଙ୍କ ଅଛି ଗୋଟେ ରୋମାଣ୍ଟିକ ନେକ୍ରୋଫିଲିଆ, ଜଣେ ଯାହାକୁ ଭଲ ପାଉଥିବେ ଡେଡ ବଡି, ତାଙ୍କ ସହିତ ତାର ଡେଥ୍ ହେଇଗଲେ ବି ତାଙ୍କର ଡେଡ ବଡିକୁ ଟଚ୍ କଲେ ବି ଭଲ ଲାଗେ। ସେଠୁ ଆରମ୍ଭ ହେଇ ହେଇ ଯେତେବେଳେ ଦେଖିଛନ୍ତି ଯୋଉଟା ମର୍ଡର କରନ୍ତି, ମର୍ଡର କରିକି ରେଗୁଲାର ମର୍ଡର କରିକି ସେମାନଙ୍କ ସାଙ୍ଗରେ ଏପରି କୁତ୍ସିତ ବ୍ୟବହାର କରନ୍ତି, ସେଗୁଡ଼ା ମଧ୍ୟ ଆମେ ଖବର ପାଇଛେ। କିନ୍ତୁ ଏମାନଙ୍କ ମାନସିକତାଟା ହଉଛି ସେମାନଙ୍କର ଫାଣ୍ଟାସାଇଜ କରିଥାନ୍ତି ଯେ ଏମିତି କଲେ ତାଙ୍କୁ ଆନନ୍ଦ ମିଳିବ, କାରଣ ବ୍ରେନର ଯୋଉ ପ୍ଲେଜର ସେଣ୍ଟରଟା ଅଛି ବା ଯୋଉ ସେଣ୍ଟର ଡୋପାମିନ ବୋଲି ସ୍ନାୟୁରସ ନିର୍ଗତ ହୁଏ, ତାଙ୍କୁ ଏଇସବୁ ଭାବନା କଲେ ହୁଏ କିମ୍ବା ଟଚ୍ କଲେ ବା ସେକ୍ସୁଆଲ ରିଲେସନସିପ ରଖିଲେ ତାଙ୍କୁ ଆନନ୍ଦ ମିଳେ। ତେଣୁ କେବଳ କ୍ୟାମେରା ଲଗେଇଲେ ହବନି, ଏଠି ଯୋଉମାନେ ଜାଣି ହଉଛି, ଯୋଉମାନଙ୍କର ଅସୁବିଧା ହଉଛି, ତାଙ୍କୁ ଚିକିତ୍ସା କରିବା ଦରକାର। ଯୋଉ ଚିକିତ୍ସା ମାଧ୍ୟମରେ ଆମେ କଣ କରୁ, ତାଙ୍କ ଯୋଉ ଫାଣ୍ଟାସାଇଜ ଯୋଉଟା କରୁଛନ୍ତି, ଯୋଉଟା ମନରେ ତାଙ୍କର ଭାବନା ଆଣୁଛନ୍ତି, ଆଣି ଖୁସି ହଉଛନ୍ତି, ତା ଜାଗାରେ କେମିତି ଗୋଟେ ନର୍ମାଲ ଭାବନାଟା ପଶିବ, ସେଥିପାଇଁ ଚେଷ୍ଟା କରାଯାଏ। ଆଉ ବହୁତ ସମୟରେ ଦେଖାଯାଇଛି ପିଲାଦିନରୁ ତାଙ୍କର ଏମିତି ଗୋଟେ କିଛି ଗୋଟେ ମାନସିକ ଚାପରେ ପଡିଥିବ କି ତାଙ୍କୁ କିଏ ଗୋଟେ ଏମିତି ବ୍ୟବହାର କରିଥିବ, ସେମିତି ଚାପରେ ଥିବେ, ସେତେବେଳେ ସେମାନେ ଦେଖିବେ ଡେଡ ବଡି ଆଉ ନର୍ମାଲ ମଣିଷ ଭିତରେ ଡିଫରେନ୍ସ କଣ, କାରଣ ଏଥିରେ ଜଣେ ହଲିବ ନାହିଁ ବା ଘୁଞ୍ଚି ପାରିବ ନାହିଁ କିମ୍ବା ତାର କୌଣସି ପ୍ରୋଟେଷ୍ଟ କରିପାରିବନି। ତାଙ୍କ ମନରେ ତାଙ୍କର ଆଇଡିଆ ଥାଏ ଯେ ଯିଏ ପ୍ରୋଟେଷ୍ଟ କରିପାରିବନି ତାଙ୍କ ସାଙ୍ଗରେ ଏପରି କୁତ୍ସିତ ବ୍ୟବହାର କରିବେ। ତାଙ୍କୁ ଯାହାକୁ ଜାଣିବା ବି ବହୁତ କଷ୍ଟ। ତାଙ୍କୁ ଯଦି ଜାଣୁଛୁ, ତାଙ୍କୁ ନିଶ୍ଚିତ ଭାବେ ମାନସିକ ରୋଗ ଚିକିତ୍ସକ ଦ୍ୱାରା କାଉନସିଲିଂ, ଔଷଧ ସବୁ ସାହାଯ୍ୟ ମଧ୍ୟ ଆମେ ନେଇପାରିବା।
ନିଶ୍ଚିତ ଭାବରେ, ଏବଂ ଏଭଳି ଯେଉଁମାନଙ୍କର ମାନସିକତା ରହୁଛି, ସେମାନଙ୍କୁ ଚିକିତ୍ସାର ମଧ୍ୟ ଆବଶ୍ୟକତା ରହିଛି, ତାର ମଧ୍ୟ ସ୍ୱତନ୍ତ୍ର ପଦ୍ଧତି ରହିଛି, ଯାହା ଆମ ସହିତ ଡାକ୍ତର ସମ୍ରାଟ କର ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ।